ଆପଣ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ବର୍ଷା କମିବାର ନାଁ ନେଉନି, ସେମିତି ବର୍ଷା ହେଇ ଚାଲିଛି। ଆଉ ଏପଟ ଦେଖିପାରୁଥିବେ, ମା ତାର ବସିଯାଇଛି ନଡ଼ିଆ ଗାଡ଼ିଆରେ। ଆଉ ଜାଣିଥିବେ, ଆଜି ସକାଳୁ ତାଳ କାଟିଥିଲା ଲକ୍ଷ୍ମୀ। ହଁ, ଯେତେ ଜୋର ମାନେ ବର୍ଷା ହେଉଛି, ସେମିତି ଗରମ ବି ସେମିତି ହେଉଛି, କିଛି ବୁଝିହେଉନି କାହିଁକି। ଆଉ ଦେଖ, ଆଉ କି କି ପିଠା ହବ ଆଜି?
ଚାଳ କରିବା, ବରା ଛାଙ୍କିଆ। ଆଉ କାଲି ଟିକେ ମଣ୍ଡା କରି ଖାଇବା, ସେଥିରେ ବେଶୀ ନଡ଼ିଆ କରୁନି।
ଓହୋ, ଆଉ ଏଠି ନଡ଼ିଆ, ସେଠି ନଡ଼ିଆ ତ ଆକ୍ଚୁଆଲି ହଁ, ମାନେ ଅଲରେଡ଼ି ଦେଖ।
ନଡ଼ିଆ ରଖିଛି, ସେ ପୂଜାରେ ଖାଇବ। ତାର ଖାନା ଏବେ, ତାର ଖାନା।
ମୋ ଭାଇ ରଖିଦେଇଛି।
କହୁଛ ଲାଗି ସେ ଖାଇଦେଲେ ଗୋଟେ କୁରି ନରମ ନଡ଼ିଆ ଖାଇ ଦେଇଛି ବୋଲି କିଏ ଡାକୁଛୁ? ତୁ ଏଇଠୁ ନେଇ ଖା, ତାର ଖା।
ନଡ଼ିଆ।
ତୋତେ କହିଲା ଝାଡ଼ା ହବ।
ମୋର ସବୁ ଠିକ ଠାକ ଅଛି, ତାଙ୍କ ନିଜର ଖରାପ ହେଇଛି।
ତୋ ବାବା
ମତେ କହୁଛନ୍ତି ତୁ ଗାଁ ନଡ଼ିଆ।
ଏକୁ କହୁଛନ୍ତି।
ଓହୋ।
ଆଉ ଥରେ ନଡ଼ିଆ ଖାଇକି ଆଉ ଥରେ ଖାଇବାକୁ ସେଇଟା।
ଆଉ ଆଉ ନଡ଼ିଆ ନା ପିଠା କଣ ଖାଇବା?
ତୁ କେଠିକି ଆଇଛୁ?
ମୁଁ ନବ ଏତେ ନଡ଼ିଆ ନେଇଯାଇଛି।
କେତେ ଖାଇଲୁଣି ନଡ଼ିଆ ତୁ?
ଜାଗା ଆଣ ଗୋଟେ ନଡ଼ିଆ ଉଠା।
ଏଇ କହୁଛି ପିଠା ଖାଇବ, ଫେର କଣ ପିଠା ଖାଇବ?
ପିଠା କରିବା ପରା।
ତୁ ମୁଣ୍ଡ ହଁ, ଓ ସତରେ ଜରା ଚାବି ମୁଡ଼ି ଦେନେ ଜାଣିଛ ନା?
ଛୁଆଟି ଟେନସନ ହଉଛି ଭୁଜିଆ।
କାହିଁକି ଚାବି ମୁଡ଼ି ଦେନେ ଯେ କଣ୍ଢେଇ ଥାଏ, ଚାବି ମୁଡ଼ି ଦବ, ସେ ମୁଣ୍ଡ ପିଟିବ।
କେତେ ପ୍ରକାର ପଡୁଛି ବସିକିରି ଦେଖ।
ଏ ଜଷ୍ଟ ଇଏ ଚାବି ମୁଡ଼ା ତୁ ଇଞ୍ଜିନି।
ପଚାରି ପଳେଇଛି, ଆଉ ରହିବିନି ଘର।
ନା ନା, ଚିକେନ ଚଟଣି ନାଲି ପାଣି ଦରକାର ତାର।
ଆଉ ଟେନସନ ନା।
ମା ଛାଡ଼ି ଦେଇକି ଯାଇଛି ହୋଗିଦେ।
ଦିଦି କହିଗଲା ମୁଁ ଆଶା ଝାଳ ତୁ ଏଇଠି ଶୋଇଥା, ତା ମୁଣ୍ଡଟା ସେଇଥିପାଇଁ ଟେନସନ।
ମୁଁ ତ ଛାଡ଼ିଦେଲେ, ମୁଁ ଟିକେ ତାର ଗୀତ ଗାଇକି ଶୋଉଥିଲି।
ଓହୋ।
ଏମିତି ଗୀତ ବନ୍ଦ କରିଦେଇଛି, ତାର ମୁଣ୍ଡକୁ ମାରୁଛି, ତା ମାନେ ଇଏ ରାଉ ରାଉ ଲାଗିବ ମୁଣ୍ଡ। ଟେନସନ।
ଲୋ ବା, ଏକଡ଼ ଗୁଡ଼।
ବାନ୍ଧିଦେବେ।
ଦେଖ, ଚୁଟିଟାକୁ ଟାଣୁଛି କେରା।
ଚୁଟି ଛିଡ଼ିଯିବ ବାପା।
ଟେନସନ।
ଚୁଟି ଛିଡ଼ିଯିବ, ଟେନସନ ହେଇଯାଉଛି। ହଁ, ହଉ, ମାର ମାର, ତୁ ମାର, ତୁ ମାର।
ଡିପ୍ରେସନ।
ଆମେ ଦେଖୁଛେ, ତୁ ମାର।
ଇଏ ମାଇଣ୍ଡ ରଖି ଲାଭ କିଛି ନାହିଁ, ପୁରା ଡିପ୍ରେସନ।
ଚୁଟି ଟାଣି ପକେଇଲାଣି। ହଁ, ଆଉଥରେ ଆଉଥରେ, ହଁ, ବାସ୍ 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 ବାସ୍, ହଁ।
ମାଇକିନା ଛୁଆ ଛାଡ଼ି ଦେଇ ଯାଇଛି ମୋର।
କେମିତି ଏକୁଟିଆ ରାନ୍ଧି ବାଢି ଖାଇବ?
ମାର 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 ମାର, ମୁଣ୍ଡ ମାର, ହଁ, ମୁଣ୍ଡ ମାର, ହଁ, ବାସ୍।
ଟେନସନ, ପଇସା ଟେନସନ, ସବୁ ଟେନସନ।
ହଁ।
ଜମିବାଡ଼ି ଟେନସନ, ଝିଅ ଟେନସନ।
କି ଟେନସନ ତୁ ନଉଛେ?
ଜୋର ଟେନସନ, ଧନ, ଜୋର ଟେନସନ।
ସବୁବେଳେ ପଇସା ପଇସା ହେଇକି ମୋ ମୁଣ୍ଡଟାକୁ ଖାଇଦେଲେ। ସବୁବେଳେ ପଇସା ପଇସା ହେଇକି ମୋ ମୁଣ୍ଡଟାକୁ ଖାଇଦେଲେ। ମୁଁ ଆଜି ରଖିବିନି ଏ ମୁଣ୍ଡ।
ଆଜି ଫାଟିଯିବ। କିସ କରୁଛୁ ତୁ? ଆମ ମୁଣ୍ଡ କାଇଁ ମାରୁଛୁ ଏ? ଆହା, ଚୁଟି ଛିଡ଼ିଯିବ, ଏ ଚୁଟି ଛିଡ଼ିଯିବ। ଦେଖିନ ଚୁଟି କରୁଛୁ ନା।
ଦେଖ, ଝିଙ୍କିବ ପୁରା। ସେ କହୁଛି ସମସ୍ତ ଚୁଟା ଟାଣୁଛି, କେମିତି ଲାଗୁଛି ମୁଁ ବି ଟିକେ ଦେଖି।
ଆରେ ଇଏ ମମି କେଇଠି ଗଲା? ମମି ହେ ଦୌଡ଼ିଆ।
ଦୌଡ଼ିଆ, ଉଠିବ, ଉଠି ବସ, ଉଠି ବସ, ଉଠି ବସ, ଟେନସନ ନା। ହଁ, ମାର ଏଥର ମୁଣ୍ଡ ମାର, ହଁ, ଏଥର ମୁଣ୍ଡ ମାର।
ଦେଖିବା, ଏବେ ମାରିବ ନା ମୁଣ୍ଡକୁ?
ହଁ, ମୁଣ୍ଡ ମାର।
ହାତ ପାଇଗଲି।
ମୁଣ୍ଡ ମାର।
ନା, ଆଉ ହାତ ଟେକି ପାରିବନି।
ହଁ, ପାଇବନି।
ହାତ ପାଇଗଲି।
ନା, ମୁଣ୍ଡକୁ ଆଉ ହାତ ପାଇବନି। ନା, ଯୋଉଠି ସେ ପିଟିବ ଟିକେ।
ଝିଅ ଦେବେ, ଝିଅ ଦେବେ ଦେବେ, ବାହାର କରିବା କରିବା କହିକି ଆଜି ପର୍ଯ୍ୟନ୍ତ ବାହାର କରୁନା।
ତୁ ବଜା ବଜା, ମୁଣ୍ଡ ବଜା, ହଁ, ଆଉ ମୁଣ୍ଡରେ ବଜା।
ନା, ବସିଲେ ତା ମୁଣ୍ଡ ପାଇବନି, ହାତ ପାଇବ।
ହାତ ବଜା ବଜା ବଜା।
ତା ଛାଡ଼ି ଦଉନ, ତାକୁ ଛାଡ଼ ଟିକେ, ତମେ ଟିକେ ଛାଡ଼ୁନ, ତାକୁ ଛାଡ଼ି ଦିଅ। ହଁ, ସେ ଗଳିବ, ଦେଖ କେମିତି।
ପୁରା ବଲ।
ଉଠିଲା।
ଉଠିଲା, ଗଲା। ଏବେ ସିଂହ ମାଇଲେ। ହୁଁ।
ହାତ ମାରି ମୁଣ୍ଡ।
ଲୋ ବାବା, ଉଠ ନା। ହଁ।
ଚାବି ବୁଡ଼ା, ସତରେ ଚାବି ବୁଡ଼ା ବେଶୀ।
ସେ ତା ପଛ ପଟୁ ଠେଲୁଛି।
ତୁ ତା ପେଲଚୁ କା?
ମମି କୁଆଡ଼େ ଗଲୁ, ଜଲ୍ଦି ଆ।
ଆରେ ସେ ମାରିବ ସାର୍। କିସ କହେ?
କଣ ହସୁଛ? ଅନଉଛି ସେ ରାଗିକି।
ଆ ଦେଖ, ପିଠା ହେଇନି, କିନ୍ତୁ ସିଏ ତା ଟାଟିଆ ନେଇକି ଆଇଲାଣି ଖାଇବେ ବୋଲି।
ଦଉନ ଦଉନ, ଚଲେ ଯିବ ପୋଡ଼ା ହବ କୋତଲା କଡ଼ା। ରଗ ହେଇଯାଉ।
ଏବେ ଦବ ତା ନ ହଉ କି ନ ହଉ, ସେ ଖାଇବ। ଦେଖ, ମାନେ ଯେ ପିଠା ହେଇନାହିଁ ସିଏ, କିନ୍ତୁ ତାର ଆଗତୁରା ଟାଟିଆ ନେଇଗଲାଣି ଖାଇବ ବୋଲି। ବାବା, କିସ ଖାଇଗଲ? ଖାଇନ?
କିସ ଖାଇବ କହିଦେ ବାବାକୁ।
କିସ ଖାଇବ? ପିଠା ଖାଇବ?
ଆଉ ଦେଖିପାରୁଥିବେ, ମାନେ ଏ ବର୍ଷର ପ୍ରଥମ ତାଳ ପିଠା, ତାଳ ଗୁଲୁଗୁଲା।
ରହିଥା ଟିକେ, ଥଣ୍ଡା ହଉ।
ଦଉନ।
ଦଉନ।
ସେ
କିଏ ଖାଇବ?
ଆଉ କିଏ ଖାଇଗଲ?
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଥଣ୍ଡା ହଉ ଦେମି।
ଦଉନ। ଚାମଚ ନେଇକି ଆଇଲାଣି ମତେ। ଖାଇବ ସିଏ, ସେ ଖାଇବ। ଆଉ ଗରମ କଥା କହୁଛି, ଚାମଚ ନେଇ ଚାଲିଲା। ଦେ ଚାମଚରେ ଗୋଟେ।
ହେଇଗଲା ବା।
କରୁଛ ନା ନା ନା। ନା। ସେ ଖାଇ ଦଉଛି। ହଁ, ଚଲୋ। କାଲି ଚଡ଼ା କେତେ ପାଇଲା?
କି ଚଡ଼ା?
ଏ ଯୋଉ ନଡ଼ିଆ ଚଡ଼ା।
ବା ଚଡ଼ା, ନଡ଼ିଆ ଚଡ଼ାର ଲୁଣ ପକେଇ ଦେଇଛୁ ମାନେ ଖାଇ ହଉନି, ମଣିଷ ଖାଇବନି।
ହଁ, ଲୁଣ ପକେଇ ଦେଇଛି। ମୁଁ ଲୁଣ ପକେଇଥିଲି ନା?
ଆଉ ଲୁଣ ପକେଇ ନୁହଁ, କିଏ ପକେଇଛି?
କିଏ ପକେଇଲା ଲୋ?
ଏ ଚଢ଼ା ମଣିଷ ଖାଇବନି।
କିଏ ପକେଇଲା ଲୁଣ ଲୋ ଜେଜେମା? ମୁଁ ତ ତୁ ତ ଏଇଠି ଥିଲୁ କାଲି, ମୁଁ କେତେବେଳେ ପକେଇଦେନି ତୋର?
ପକେଇଛୁ ଆଉ କିଏ? ସେଇଠି ଥିନି ବୋଲି ମୁଁ ଆଉ ସବୁ ଗୋଳେଇକି ପଇଛି। ଆଇଲୁ ଟିପି ଟାପ କରିକି ଗଲୁ, ତା ଫିଙ୍ଗି ଦେଇଛୁ ପୁଣି ଲୁଣ।
ଲୁଣ ଫୁଙ୍କି ଦେଇଗନି ଜେଜେମା, ପାପ।
ଜେଜେମା ପାପ, ନିଜେ ଖାଇକି ଦେଖିନି।
ଜେଜେ ଜେଜେ, ମିଛ କହୁଛୁ, ପାପ ନାଗିଗଲ।
ନାଗୁଛି। ମିଛ କହୁଛି, ପାପ ନା।
ଆଉ ତେଲ କେତେ ଭାଇଲା?
ତେଲ ହେଲା 250 ଖଣ୍ଡେ। ସେ ଚଢ଼ା ଯଦି ବାହାରିଥିଲା, ସେ ତାର ମଣିଷ ଖାଇବନି, ମୋ ପୁଅ ପା ଖାଇପାରିଲାନି।
ମୁଁ ଭାବୁଛି ତେଲ ମୁଁ ଲୁଣ ପକେଇ ଦେଇଛି।
ଲୁଣ ଫିଙ୍ଗି ଦେଇଛୁ।
ମୁଁ ଲୁଣ ଫୁଙ୍କି ଦେଇଛି। ହଁ ହଁ, ହେଇ ଫେର ଲୁଣା ମାଟିରେ ହେଇଛି, ଲୁଣିଆ ନାଗୁଛି। ତୁ ଜେଜେମା ଚିନି ବଦଲା ଲୁଣ ପକେଇ ଦେଇଥିଲ ତୁ ଜେଜେମା?
କେଜାଣି, ତୁ ପକେଇଛୁ।
ମୁଁ ପକେଇଛି। ମାନେ ଯାହା କିଛି ହଉଛି ଖାଲି ମୋ ନାଁରେ ଯାଉଛି। ମାନେ ଭାବ, ମୁଁ ତାହେଲେ କେତେ ବଡ଼ ଗୋଟେ ଭିଲିଆନ। ଯାହା କିଛି ହେଲା ମୁଁ ନା ସବୁର କାରଣ ମୁଁ ନା?
ଆଉ ତୁ ଆଉ କିଏ, ମୁଁ ନା? ଆଁ? ତୁ ତାର ତ ତାର ହଜବେଣ୍ଡ, ତୁ ତତେ କାରଣ ଦଉନି, ଆମକୁ ଦବ।
ଦାଦା।
ପଚାରୁଛି।
ତ ଲୁଣ ତ ନାଗିଲା, ମୁଁ ପକେଇଦେଲି। ତୋ ଆଗରେ ପା କାଲି ମୁଁ କେତେବେଳେ ପକେଇଲି ହେଁ?
କାଇଁ ଦଉଥିଲୁ?
ସେଇ ଆଗରେ ତ ପଛରେ ପକେଇ ଦେଇଛୁ, ଯୋଉ ଖାଇ ଖାଇ ହେଲାନି ଆଉ ଯା।
ମୁଁ ଲୁଣ ଘରୁ ନେଇ ଆସିଛି ନା ତୋ ଲୁଣ ପକେଇ ଦେଇଥିନି?
କେଜାଣି କେଇଠି ପକେଇଲୁ କିଏ ଜାଣେ।
ହଁ।
ଦୁନିଆ ଗୁଣିଆ ମୁଣିଆ ଦୁନିଆ ଔଷଧ କରୁଛୁ।
ଔଷଧ କଣ?
ସେଇଠି ବୁଢୀ ଘର ଗୁଡା ଉଦା ମୁଦା କରିକି ବୁଢୀକି ମାରିଦେ, ଶୁଖିଗଲାଣି ଆଉ ମୁଁ କହୁଛି।
ବେ ଦୁନିଆରେ ଆଣି ପକଉଛି।
କିସ ପକଉଥିଲ?
ଆଁ?
ଦାଦା, କିସ ପକଉଥିଲ?
କିସ ପକଉଛି କିଏ ଜାଣେ, ଗୁଣିଆ ମୁଣିଆ ଔଷଧ ଇଲାଜ ଦୁନିଆ ଆଣି ପକଉଛି।
କିସ ଗୁଣିଆ ତତେ କରିମି ତତେ ଜେଜେମା? ତତେ କିସ ମୁଁ ଗୁଣିଆ କରିମି? ଯେହେତୁ ଜେଜେମା ତାର କହିଲାଣି ମୁଁ ଗୁଣିଆ ମୁଣିଆ କରୁଛି, ଆଉ ଗୋଟେ କାମ କରିବା, ଜେଜେମାର ଚୁଟି ଗୋଟେ ନେଇଯିବ ଆଉ।
ଆଉ ଚୁଟି ଫୁଟି ତୁ ନା ନା ଦୁନିଆ ହଇରାଣ କରୁଛୁ ତୁ ଆସିକି।
ହଇରାଣ ହଇରାଣ ହଇରାଣ।
ଦୁନିଆ ହଇରାଣ କରୁଛୁ ଆସିକି।
ହଁ, ଏ ତ ନାକରେ କିଏ ଖୋଲି ହେଲା ଲୋ?
କାଇଁ ତୁ ଦେଖି ଗଲୁ, ତାର କିସ କରିଦେଲୁ, ଲୁଣ ପକେଇ ଦେଲୁ।
ହଁ।
କେହି ଖାଇପାରିଲେନି।
କେହି ଖାଇପାରିଲେନି। ହେଲେ ଏକ ନାକରେ ଗୋଟେ କିଏ ଖୋଲି ନେଲା ଲୋ?
ନାକରେ କିଏ ନେଇଛି?
କିଏ ନେଇଥିଲ? ମୁଁ ନେଇଛି ନା?
ତୁ ନେଇଛୁ।
ଗୋଟେ ଚୁଟି ନେଲା।
ଆଉ ଚୁଟି ଫୁଟି ନା ନା, ମୋ ମଥା ଭଲ ହଉନି।
ମଥା ଭଲ ହଉନି? ଆଉ କିସ ତୋର ଭଲ ହଉଛି? କାନଟା ଦେନୁ।
ହଁ, କାନ କରିକି ଦେଇଲ ଧନର। କାଲି ମା କାନିକି ରଜା ହେଲା, ତୁ କାନିକି କି ରଜା ହେଇଛୁ ଆଉ କାନ।
ଜେଜେ ନା ନା, ତୁ ମୋ ନାଁରେ ମିଛ କହୁଛୁ ନା, ତୋତେ ନା ଧର୍ମ ସହିଗଲା ନା?
ହଁ, ଧର୍ମ ନ।
ଜେଜେବାପା କହିକି ତତେ ଶାସ୍ତି ଦେମି, ଦେଖିବୁ ରହ।
ହଁ, ଯା।
ଜେଜେବାପା ଅଛନ୍ତି, କହିଦେମି ନା? ଆଉ ଦେଖ ତ ରାତିରେ ତ ଅବସ୍ଥା କ'ଣ କରିବେ ଦେଖ ଜେଜେବାପା।
ଏ ଯା ବାଳ କରିବ ମତେ ଯା। ଯାହା ଯାଇଛି ତାର ଯାହା ଇଂଲିଶ ପଢଉଛି ସେଇଆ ପଢୁଛି।
ବସ୍, ଜେଜେବା ତୋର ହେଇକି ଦେ, ତୋର ନୁହେଁ ମୋର। ମୁଁ ଯାହା କହୁଛି।
ତୋର ଏଇ ଆଉ ତୁ ଚୋରି କରି ନେଇଛୁ, ଆଉ ତୋର ଆଉ ମୋର।
ଜେଜେବାପା ଚୋରି କରି ନେଇଛି ମୁଁ?
ଆଉ
ହେଲା କିସ ହେଲା? ଏଟା ଜିନିଷ ନା କ'ଣ ତା ଉଠେଇ ନେଇଗଲୁ?
ବାଳ ଜିନିଷ।
ଏ?
ଫୁଲ ବେଲ ପତ୍ର ତୁରିକି ନେଲୁ ଆଉ ଇଏ ତୋ ମା କାନ ଫୁଲ କାଟି ନେଇଗଲା, ତୁ ତୋ ମା ଇଏ ଲୋକଙ୍କ କତିକି ନେଇଗଲା, ଆମ ଆଜ ନେଇଗଲା।
ଭଗବାନ!
ଆଉ ଭଗବାନ, ଆଉ ମୁଁ ଜାଣିନି ନା ଆଉ।
ତୁ ଏତେ କଥା ତୁ ଶିଖିଲୁ କେମିତି ଲୋ?
ମୁଁ ଶିଖିନି କେନ ଏତେ।
ତୋତେ କହୁଛି କିଏ ଏତେ ସବୁ କଥା?
ଏତେ କଥା ମତେ କହୁଛି କିଏ?
ଜାଣା ତୁ ମିଛ କହିଲୁଣି ପ୍ରବଳ ଆଜିକାଲି, ଜାଣିଲ ମୋ ନାଁ।
ପ୍ରବଳ ମିଛ କଲଣି ରାତି ଧର ମିଛ କହୁଛୁ ବାଡ଼ି ବାରିକି।
ହେଇ।
ଚଢ଼େ ଇଏ ଚଢ଼ା ଗୁଡ଼ାକ ସବୁ ମଣିଷ ଖାଇବେ, ଗନ୍ଧଉଛି କେନ।
ପଚା ନଡ଼ିଆ ପକେଇ ଦେଇ କହୁଛି ଗନ୍ଧ ହଉଛି କେର।
ପଚା ନଡ଼ିଆ ତ ଏଇଠି କିଛି ପକେଇ ଦେଇଛୁ।
ହଁ, ମୁଁ ସବୁ ତ କରିଦଉଛି। ଆଉ ତା ଚଢା କିଏ ଖରାପ କରିବ, କହୁଛି ମୁଁ କରିଦେଇଛି। ଭଗବାନ!
ମିଲାଜ ଆଣି।
ଇଲାଜ କରିଦେଇ ତା ଚଢାକୁ। ମାଲୋ ମା, କାହିଁକି କି ଧୂଆଁ ଦଉଛ ତମେ?
ହଁ, ଗ୍ୟାସ୍ ସରିଯାଇଛି।
ମାନେ ବିଶ୍ୱାସ କରେନି କାକି, ଗ୍ୟାସ୍ ସରିଯାଇଛି ବୋଲି କାକିଙ୍କର। ଦେଖ, ଆଜି ଚୁଲ ବସି କେଠି ଦେଖ, କିଏ ଚୁଲ ବସି ଦେଖ। ଆଉ ବିଶ୍ୱାସ କରି ଧୂଆଁ ଦଉଛନ୍ତି, ଆମ ଘର ମଧ୍ୟ ଧୂଆଁ ହଉଛି।
ଆଟିକା କଳା ହେଇଯିବ ବୋଲି କି ଷ୍ଟାଇଲ କରା ହେଇ ଦେଖାଯାଉଛି ନାଟିକା।
ଦେଖା ଦେଖା ଟିକେ, ଜରି ଗୁଟେ କି?
ଏର ଷ୍ଟାଇଲ ତମେ ଜାଣିଛ ନା?
ଏ ଜରି ଗୁଡା କାହିଁକି ସେ
ରନ୍ଧା ସରିବ, ରନ୍ଧା ସରିବ, ଜରି ତଲିରେ ଖସିବନି, କେବେ ଖସିବନି।
ଆଉ
ନା, ରନ୍ଧା ସରିବ, ଖାଲି ଜରିଟାକୁ ଟାଣିଦବୁ। ଫଟଫଟ କି କଳା ସବୁ ବାହାରିଯିବ।
ଏ ଭାଇ!
ଆଟିକା ଯିଏ ଧୁବୁଲା ସେ ଧୁବୁଲା।
ଇସ୍, ମାନେ କାକି ଯୋଉ ଚାଲିଲା, ମାନେ ଯେହେତୁ ତା ଦେହରେ ପାଣି ଅଛି ଜାଣିଥିବେ, ମାନେ ସେ ତଲି ରୁହନି ସେ ଜରିଟା, ତ ସେଥିପାଇଁ ସେ ଜରି ଦେଇଦିଅନ୍ତି ଚାରି, କଳା ହବନି, ଧୋଇ ଧୋଇ କଷ୍ଟ ହବ।
ଦେଖୁଛ, ଜାଣିପାରୁଛୁ? Idea, idea.
ତୁ ଲୁଚୁଥିଲୁ କାଁ ଲୋ?
ଭାଇଜା ଟିକେ ନିଅ।
ଡୁବୁ ତା ଲୁଚି ପଇଲାଣି।
ପୁଣି କୁକୁର ଘିନିକି ଆଇଲା ତମେ ଛାଡ଼ିକିଆ।
ତ ନେଇକି ବାନ୍ଧିବାକୁ ଟିବଲ ଭିତରେ ଭରିଦିଆ ଯା।
ଡିବା ଭିତରେ ଭରିଦେ।
ଟିବଲ ଭିତରେ।
ବାଘ।
ଡୁବା, ତୁ ଆଗେ ନେ ତାକୁ ଛାଡ଼ିକା, ସେ ଚିଲେଇବ ତ କାମୁଡ଼ି ଦବ ସେ। ତ ଆଗେ ତାକୁ ଛାଡ଼ିଦିଆ।
ଛାଡ଼ ମତେ।
ତାକୁ ବାଥରୁମରେ କବାଟ ଦିଆ।
ମ୍ୟାକ୍ସ।
କେଞ୍ଚୁଡ଼ି ଧରିଛି।
ଏ ନା ନା, ମ୍ୟାକ୍ସ ଡାକନା।
ଛାଡ଼।
ଇ ମା, ମା ବଳି, ତୁ ଡାହାଣ ହାତ ଧରୁଛୁ ହେଲୁ, ଡାହାଣ ହାତର ଦେଖିବା ଭାଇ, ତୁ ଭାତ କି ହାତ କେଞ୍ଚି ଧରୁଛୁ? ମାଲୋ ମା, ଏଇ ବେ ସେ ତେଲ, ଏଇ ମା, ମା, ଏ ମା, ସେ ତେଲ ଲାଗି ହେଲେ ହେଲେ ଜାମା ଭିତରେ ଗଳି ଯାଇଛି ରେ। ସେ ତେଲ ଲାଗି ଘା ହବ।
ଏଇଟା ପାଟର ପକୋଡ଼ା ଚକୋଲେଟ।
ତେଲ ଲାଗି ଘା ହବ।
ଉଡ଼ ଉଡ଼ ଉଡ଼। ସେ କଣ ଅଛି?
ଯା, ହାଟି ସରିଲା।
ଗାଁ ଭିତରେ ବସିଛି, ଗାଁ ଭିତରେ।
ଏ ହେ।
ବାହାରିଗଲା କି? ବାହାରିଛି। ମାଣ୍ଡ ମାଣ୍ଡ ମାଣ୍ଡ। ଚୁଟି ଉପରେ ଦେ। ତା ହାତରେ। ହାତରେ। ମୋ ହାତ ଟିକେ କେଜି, ଗୋଟେ ହାତ ଧରୁନି, ଖାଇପାରି ନା। ନା ନା, ଏଇ ହାତରେ ଦେ। ଏଇ ହାତ, ଏଇ ହାତ।
ଏ ତଳକୁ ପଳେଇ ଆସୁନ।
ଛାଡ଼ ଦେ, ଛାଡ଼ ଦେ। ଏ ହେ, ଏଇଲା ହାତ ଲାଗେ। ଏ ମୋ ହଁ, ଓଳେ। ମାକଡ଼ 5 ଫୁଟ ଉପରୁ ଡେଇଁ ଦେଇଛି। ଗଲେ କେଚିରି ଗୋଟା ହାତ ମୁହଁ। ନା ନା, ସେ ଧରିବେନି। ଆପଣ ଦେଖିପାରୁଥିବେ, ପୁଣି ବର୍ଷା ଆରମ୍ଭ ହେଇଛି। ମାନେ ସକାଳୁ ଟିକେ ବର୍ଷା ଟିକେ ବନ୍ଦ ହେଇଥିଲା, ପୁଣି ଏ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଏପଟ ଦେଖିପାରୁଥିବେ, ମା ହରିଆ ବସାଇଛନ୍ତି ପିଠା କରିବା ପାଇଁକି।
ମୁଁ ଏଇଟା କରିପାରୁନି।
ତ କାଲି ହେଇଥିଲା ଜାଣିଥିବେ ତେଲ ପିଠା, ତ ଆଜି ଦେଖିପାରୁଥିବେ ମା ହରିଆ ବସାଇଛି ମଣ୍ଡା ପିଠା କରିବାରେ।
ମୋର ପୁରା କମ୍ପିଟିସନ ଚାଲିଛି, କିଏ କେତେଟା କରିପାରିବ।
ଆଉ ଦେଖିପାରୁଥିବେ, ଅଲରେଡ଼ି ଚୁଲିରେ ବସିଲାଣି ଇଟିଲି ଫାର୍ମ। ଆକ୍ଚୁଆଲି ଆଜି ଇଟିଲି ଫାର୍ମର ସିଝା ହେଇଯିବ।
ହଁ, 9ଟା, 10ଟା।
କାଇଁ?
ମୁଁ ଏତିକି କହୁଛି, ସେତିକି କହୁଛନ୍ତି, କମ୍ପିଟିସନ ଲଗେଇଛନ୍ତି ମୋ।
ଆଉ ଦେଖ, ମୋ ମା ପିଠା ଦେଖ, ଦେଇଛ ମୋ ମା ପିଠା ଆଉ ଆ ପିଠା ଦେଖ।
ଆଉ କ'ଣ ମୁଁ କରିପାରେନି? ନୂଆ ନୂଆ 2-3 ଥର କରିଛି ଏଇଟା।
ଆମେ କିଛି କହିଛେ କି?
ଆମେ କିଛି କହିଲେ?
ଆମେ କିଛି କହିଛେ କି? ତାପରେ ତା ଆପେ ଆପେ କରିଦିଅ। ମାନେ ଏଟା କୁହନ୍ତି ଡିପ୍ରେସନ।
ହେ, ମାନୁଛି ଯେ ମୁଁ ପାରୁନାହିଁ।
ପାରୁଛି, ଟିକେ ଟିକେ ପାରୁଛି। ହଁ, ହଉନି, ଏ ପିଠା ଯେମିତି ଖାଇବନି।
ଆମେ ଖାଲି କହିଛେ ସେ ପିଠା।
ମା ଦେ ସାଇଜ ଦେଖ, ପୁରା ଗୋଲ ଗୋଲ ଯାଏ ଦେଇଛ।
ମୋର ନାହିଁ ସାଇଜ, ମୋର 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ।
ଗୋଟେ ଲମ୍ବା ହେଇଛି, ଗୋଟେ ଚାପି ହେଇଛି।
ଏଟା 5 ଟଙ୍କିଆ, ଏଟା
ସେମାନେ ଜାଣୁଛନ୍ତି ଏତିକି ହାତରେ ଥରେ ନେବେ, ଥରେ ସବୁ ସାଇଜ।
ମୋ ମା ଥରକରେ ଉଠିବ ତାର ହେଇଯିବ, ତା ହାତକୁ ହେତିକି ହେଇଯିବ।
ହଁ, ଜାଣିଛୁ ତ।
ଦେଖ, ଆମେ ସବୁ ପଳେଇଛୁ ଗଛ, ସେ ସବୁ ବିରାଟ।
କେତେ ଟେକି ଦଉଛ ମା, କେତେ ଟେକୁଛନ୍ତି ଦେଇଛ ନା, ଆମେ ଜାଣିନୁ ନା କଣ?
କଥା ତ ସେଇଟା।
କେତେ ହେନା ତୁମ ପୁଅ ଆଉ ତୁମ ମା।
ବସ୍ ବାଟୁକୁ ଆ।
ଆମେ ହେଇପାରିବା।
ଠିକ।
ଚାହିଁଲେ ହବ।
ଚାଇନା ହବ।
ଡାଙ୍ଗେଇ ମୁଁ ଇଏ ପିଠାକୁ ଡାଙ୍ଗେଇ ପାରିଲିନି। ମୋର ଛୋଟ ଛୋଟ କରିବି, ମୋର ବଡ଼ କରିବିନି।
ତୋର ଛୋଟ ବଡ଼ ସବୁ ସମାନ। ଆଉ ଯୋଉ ଇଏ ତ କୁଳେଇବନି ଏତିକି, ପୁଣି କିସ କରିବୁ?
ତାକୁ ସବୁ ଗଇଁଠା ଗୁଡ଼ି କରିଦେବେ, ଯୋଉ ଗଇଁଠା ପିଠା ନା କ୍ଷୀର।
କ୍ଷୀର ଗେଣ୍ଡୁଳି।
କ୍ଷୀର ଗେଣ୍ଡୁଳି।
ଦୁଧ ଗେଣ୍ଡୁଳି।
କମେଇଦେବା ପିଠା।
ତ ଚାଲନ୍ତୁ, ମା ପିଠା କରିସାରନ୍ତୁ। କରିସାରିଲା ପରେ ଆପଣଙ୍କୁ ଦେଖେଇବି କାହା ପିଠା ଫାଟିଲା, କାହା ପିଠା ରହିଲା।
କାଜୁ ବାହାରି ଯାଇଛି। ଭାତ କରିଦେଲି।
ଗୋଟେ କାମ କରୁନ, ଦୋକାନ ଗୋଟେ ଖୋଲୁନୁ, ଭଲ ହବ। ହଁ।
ପାଖରେ ଯଦି ବଜାର ପାଖରେ ମୋ ଘର ହେଇଥାନ୍ତା, ସବୁ ବ୍ୟବହାର କରିଥାନ୍ତି।
ମୋ ମା ପା ବିକ୍ରି ବା ଅଲଗା ପ୍ରକାର କରିଥାନ୍ତେ।
ମୁଁ ଦୋକାନରେ ଉଠନ୍ତିନି ସେଠି, ଯାହା ପାରେ ତା ବିକ୍ରି।
ହବ ହବ, ଭବିଷ୍ୟତକୁ ଟିକେ କରିଦବ ତାଙ୍କର ତାଙ୍କ ଘରଟା।
ମୋ ମା ଆକ୍ଚୁଆଲି ଗୋଟେ ଦୋକାନରେ ଖାଲି ମୋ ମା ବସେଇ ମୋ ମା ବିକ୍ରି ଅଲଗା ପ୍ରକାର କରିବ। ଆଉ କୁଡ଼ିଆ ଆଇଲେ, କୁଡ଼ିଆ କୁଡ଼ିଆ ଆଇଲେ, ଶୋଇ ଶୋଇ ଉଠିକି ଆଇଲେ। ମାନେ ବିଶ୍ୱାସ କରେ, ଦିନରେ ଚାରିଥର କନ୍ତରୁ ଶୋଇକି ଉଠିଲେଣି।
କୋଚିଲା ଲୋକ, ଅସନା ଲୋକ, ନୂଆ ଲୋକ କେଞ୍ଚି ଧରି ପଳେଇ ଆଉଛନ୍ତି।
ତମ ପାଟରେ ପୁରେଇ ଦେଇନି କିନା ଭାବୁଛି।
ପିଟି ଦେଇ ବାରେ ମୁଣ୍ଡକୁ।
ଗୋଟେ ଦେଖ, ମୁଣ୍ଡ ପୁରା ମୁଣ୍ଡ ମାରିବ ନା କିସ? ଓଇ।
ମାରିବିନି, ମାରିବ।
ହଁ, ବାଟକୁ ଆସ। ଯେତେ ଜୋର ଉଠେଇଲେ ମାନେ ଆଁ ଶୁଣ, ଯେତିକି ସବୁ ଛେଳି ନା ବାଘ ଶୋଇଲା ପରେ ଆମେ ଗୋଟେ ଗୋଟେ ବାଘ।
ଶୋଇଲା ଟାଇମ୍ କି ମନି। ଛେଳି ତମେ ବାଘ।
ହଁ, ସେଇ କଥା କୁହ।
ନିଜ ନିଜ।
ମାନୁଛ ମାନୁଛ ଜାଣେ।
ମନ ମନ ତମେ କଣ ଭାବୁଛ କୁହନି?
ହଁ, କିସ ବାବା ଗୋଟେ ଯେମିତି ଲୋ ମାଲୋ, ଦେଖ। କାଲି ଯେଟା ଆଣିତେ ପୁଣି ଆଜି ସେଟା ମାଡ଼ ଖାଇବି ବୋଲି ଭାବିଛି କି?
ଏଇଟା ଆଉ ଗୋଟେ ହାତ ମୁଡ଼ିଯିବ ବା।
ହାତ ମୁଡ଼ିଯିବ ବା।
କଣ ପେଟ ଫାଟିଯିବ, ମୁଁ ଡୁବ ଭଳିଆ ପଡ଼ିବି, ଡୁବ ଯାଇକି।
ଡୁବରେ ଗଡ଼ି ପଡ଼ିବ। ପାରିବେନି, କିନ୍ତୁ ଲାଗି ତ ଭାରି ତାଙ୍କର ସାହସ।